ମାଓମୁକ୍ତ ହେଲା କାରେଗୁଟ୍ଟା ପାହାଡ। ସୁରକ୍ଷାବାହିନୀଙ୍କ କବଜାକୁ ଆସିଲା ଛତିଶଗଡ଼ ଓ ତେଲେଙ୍ଗାନା ସୀମାରେ ଥିବା ଏହି ପାହାଡ଼। ସୁରକ୍ଷାବାହିନୀ ଏହି ପାହାଡ଼କୁ ନିଜ କବଜାକୁ ନେଇଛନ୍ତି। ଜଣେ ଜବାନ ସେଠାରେ ତ୍ରୀରଙ୍ଗା ପତାକା ଉଡ଼ାଉଥିବା ଦେଖିବାକୁ ମିଳିଛି। ଛତିଶଗଡ଼ ଓ ତେଲେଙ୍ଗାନା ସୀମାରେ ଅବସ୍ଥିତ କାରେଗୁଟ୍ଟା ପାହାଡ଼, ଯାହା ଗତକାଲି ପର୍ଯ୍ୟନ୍ତ ନକ୍ସଲମାନଙ୍କର ଗୁପ୍ତ ଆଡ୍ଡା ଥିଲା, ତାହା ଏବେ ସୁରକ୍ଷାବାହିନୀଙ୍କ ନିୟନ୍ତ୍ରଣରେ ରହିଛି। ଏହି ଅଭିଯାନରେ ନକ୍ସଲମାନଙ୍କୁ ସେହି ଅଞ୍ଚଳରୁ ବାହାର କରାଯାଇଛି। ସୁରକ୍ଷାବାହିନୀଙ୍କ ଅପରେସନକୁ ଭୟ କରି ମାଓବାଦୀ ସେଠାରୁ ଫେରାର ହୋଇଛନ୍ତି। ଏହା ନକ୍ସଲ ବିରୋଧୀ ଲଢ଼େଇରେ ଏକ ବଡ଼ ବିଜୟ ବୋଲି କୁହାଯାଉଛି। ଏହି ଅପରେସନ ଏପ୍ରିଲ 21ରୁ ଆରମ୍ଭ ହୋଇଥିଲା ଏବଂ ଏଥିରେ ଛତିଶଗଡ଼, ତେଲେଙ୍ଗାନା ଓ ମହାରାଷ୍ଟ୍ରର ସୁରକ୍ଷା ବାହିନୀ ଅଂଶଗ୍ରହଣ କରିଥିଲେ। ଏହା ଦେଶର ସବୁଠାରୁ ବଡ଼ ନକ୍ସଲ ବିରୋଧୀ ଅଭିଯାନ ମଧ୍ୟରୁ ଗୋଟିଏ ବୋଲି କୁହାଯାଉଛି। ଆପଣମାନେ ଦେଖିପାରୁଥିବେ ସୁରକ୍ଷା କର୍ମୀ କେମିତି ତିରଙ୍ଗା ଉଡ଼ାଉଛନ୍ତି କାରେଗୁଟ୍ଟା ପାହାଡ଼ରେ। ଇଏ ଅନେକ ଦିନ ଧରି ଅପରେସନ ଲାଗି ରହିଥିଲା ଏବଂ ଏ ଅପରେସନରେ ଫାଇଦା ମିଳିଛି ସୁରକ୍ଷା ବାହିନୀଙ୍କୁ। ଶେଷରେ କବଜାକୁ ନେଇଛନ୍ତି କାରେଗୁଟ୍ଟା ପାହାଡ଼କୁ ସୁରକ୍ଷା ବାହିନୀ। ଛତିଶଗଡ଼ ତେଲେଙ୍ଗାନା ସୀମାରେ ଅବସ୍ଥିତ କାରେଗୁଟ୍ଟା ପାହାଡ଼ ଏବେ ସୁରକ୍ଷା ବାହିନୀଙ୍କ କବଜାରେ। ଅଧିକ ସୂଚନା ପାଇଁ ଜିତେନ୍ଦ୍ର ବେଉରା ଆମ ସହଯୋଗୀ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଇଏ ଗୋଟେ ବଡ଼ ସଫଳତା, ନକ୍ସଲ ମୁକ୍ତ ହୋଇଛି କାରେଗୁଟ୍ଟା ପାହାଡ଼।
ଦେଖନ୍ତୁ, ନିଶ୍ଚିତ ଭାବରେ ବଡ ସଫଳତା କହିପାରିବା, କାରଣ କାରେଗୁଟ୍ଟା ଯୋଉ ଜଙ୍ଗଲ ରହିଛି ସେଠି ବର୍ଷ ବର୍ଷ ଧରି ମାଓବାଦୀ ମାନେ ରହି ଆସୁଥିଲେ। ପୋଲିସ ସେ ଅଞ୍ଚଳରେ ପହଞ୍ଚି ପାରୁନଥିଲା। କିନ୍ତୁ ଯେତେବେଳେ ବଡ ଧରଣର ଅପରେସନ ଲଞ୍ଚ କରାଗଲା, ସେଇ ସମୟ ଧୀରେ ଧୀରେ ପ୍ରାୟ ଆଜକୁ ଦେଖି 8 ଦିନ ହବ ପୋଲିସ ଧୀରେ ଧୀରେ ପାହାଡ ଉପରେ ଅଗ୍ରସର ହେଲା। ଆଜି ପାହାଡ ଟପରେ ଯବାନ ମାନେ ପହଞ୍ଚିଛନ୍ତି ଏବଂ ସେଠି ତିରଙ୍ଗା ଉଡାଇଛନ୍ତି। କହିପାରିବା ମାଓବାଦୀ ମାନେ ବର୍ତ୍ତମାନ ବ୍ୟାକଫୁଟରେ ଅଛନ୍ତି। କେଉଁଠି ନା କେଉଁଠି ତାଙ୍କ ସୁରକ୍ଷିତ ସ୍ଥାନ ସେ ଛାଡି ସେମାନେ ଅନ୍ୟ ସ୍ଥାନକୁ ପଳାୟନ କରିଛନ୍ତି। ତାଙ୍କ ପାଇଁ ସୁରକ୍ଷିତ ସ୍ଥାନ ମିଳିବା ଏବେ କଷ୍ଟକର ବ୍ୟାପାର ହୋଇସାରିଲାଣି, କାରଣ ଯେଭଳି ଅପରେସନ ଚାଲୁଛି, ବିଗତ ଦିନର ଘଟଣା ଗୁଡିକ ଦେଖିଲେ ପ୍ରତ୍ୟେକ ଦିନ ମାଓବାଦୀ ମାନେ ନିହତ ହଉଛନ୍ତି, ମାଓବାଦୀ ମାନେ ଆତ୍ମସମର୍ପଣ କରୁଛନ୍ତି। ତେଣୁ ମାଓଗଡ଼ ଧୀରେ ଧୀରେ ଭୁଷୁଡୁଛି। ଏ ଏକ ବଡ ସଫଳତା କହିପାରିବା, କାରଣ କାରେଗୁଟ୍ଟା ଜଙ୍ଗଲକୁ ପାଖାପାଖି 10 ଦିନ ହବ ଯବାନ ମାନେ ଘେରିକି ଥିଲେ ଏବଂ ଆଜି ଧୀରେ ଧୀରେ ପାହାଡ ଉପରୁ ଅଗ୍ରସର ହୋଇ
ଜିତେନ୍ଦ୍ର, କାରେଗୁଟ୍ଟା ପାହାଡ଼ରେ ଅନେକ ମାଓବାଦୀ ରହିଥିଲେ କି? କାରଣ ଦୀର୍ଘ ଦିନ ଧରି ଅପରେସନ, ଆମେ କହିପାରିବା ପାଖାପାଖି 9 ଦିନର ଅପରେସନ, 21 ତାରିଖରୁ ଆରମ୍ଭ ହୋଇଥିଲା ଏ ଅପରେସନ ଏବଂ ଏ ସଫଳତା ପାଇଛି ସୁରକ୍ଷା ବାହିନୀ।
ଏଇ ଗଲେ ଟପ୍ ମାଓ ନେତା ହିଡମା ଏବଂ ତା ସହିତ 5 ଜଣ ସିସି ମେମ୍ବର ଥିବାର ସୂଚନା ରହିଥିଲା ଛତିଶଗଡ଼ ପୋଲିସ ପାଖରେ, ତେଲେଙ୍ଗାନା ପୋଲିସ ପାଖରେ। ତେଣୁ ବଡ ଧରଣର ଅପରେସନକୁ ଲଞ୍ଚ କରାଯାଇଥିଲା। ଏଠି ହିଁ ଟପ୍ କ୍ୟାଡର ମାଓବାଦୀ ମାନେ ରହିଥାନ୍ତି, କାରଣ ଏଇ ସ୍ଥାନଟି ସେମାନଙ୍କ ପାଇଁ ସୁରକ୍ଷିତ। ଆମେ ଦେଖାଇଥିଲୁ କିଭଳି ମାଓବାଦୀ ବଡ ବଙ୍କର ମିଳିଥିଲା, ବଡ ସୁଡୁଙ୍ଗ ମିଳିଥିଲା, ସେଠି ପାଣିର ସୁବିଧା ଥିଲା। ଅର୍ଥାତ୍ କେଉଁଠି ନା କେଉଁଠି ତାଙ୍କର ସବୁଠୁ ବଡ ସୁରକ୍ଷିତ ସ୍ଥାନ ଥିଲା, ସେଠି ପୋଲିସ ପହଞ୍ଚି ପାରୁନଥିଲା। ତା ସହିତ ସମସ୍ତ ସୁବିଧା ସେଠି ଥିଲା, ପିଇବା ପାଣି ତାଙ୍କ ପାଇଁ ଥିଲା। ଆଉ ଯଦି ବି ଆକାଶ ମାର୍ଗ ଆକ୍ରମଣ କରାଯାଏ ତାହେଲେ ବଙ୍କର ଏବଂ ପାହାଡର ଗୁମ୍ଫା ଗୁଡିକ ଥିଲା, ବଙ୍କର ବିଭିନ୍ନ ରାସ୍ତା ଥିଲା। ଅର୍ଥାତ୍ କେଉଁଠି ନା କେଉଁଠି ସେମାନଙ୍କର ଅଭେଦ୍ୟ ଗଡ, ସୁରକ୍ଷିତ ଗଡ ସେଟା ଥିଲା, କିନ୍ତୁ ସେ ଗଡକୁ ବର୍ତ୍ତମାନ
ଜିତେନ୍ଦ୍ର, ସୁରକ୍ଷିତ ଗଡ କଥା ଆପଣ କହୁଛନ୍ତି, ଯେତେ ସବୁ ସୁରକ୍ଷିତ ଗଡ ଥିଲା ଆଉ ସୁରକ୍ଷିତ ହୋଇ ନାହିଁ ବର୍ତ୍ତମାନ ସମୟରେ, କାରଣ ସୁରକ୍ଷା ବାହିନୀ ଯେଭଳି ଭାବରେ ଅପରେସନ ଜାରି ରଖୁଛନ୍ତି, ଇଏ ଗୋଟିଏ ପଟେ ମାନେ ଆମେ କହିପାରିବା ସୁରକ୍ଷା ବାହିନୀର ଅପରେସନ ଏବଂ ଅନ୍ୟପଟେ ଗୋଟେ ପରେ ଗୋଟେ ଗଡ ହାତରୁ ଖସିବାରେ ଲାଗିଛି ମାଓବାଦୀଙ୍କର, ତ ସେମାନେ ନିଶ୍ଚିତ ଭାବରେ ତାଙ୍କର ମନୋବଳ କେଉଁଠି ନା କେଉଁଠି ଦୁର୍ବଳ ହୋଇଯାଇଥିବ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ମାସେ ଭିତରେ ଚାରିଟି ଚିଠି ମାଓବାଦୀ ମାନେ ଦେଇଲାଣି ଯଦି ଅସ୍ତ୍ର ବିରତି ପାଇଁ, ଆଲୋଚନା ପାଇଁ। ଅର୍ଥାତ୍ କେଉଁଠି ନା କେଉଁଠି ସେମାନଙ୍କ ମନୋବଳ ସମ୍ପୂର୍ଣ୍ଣ ଭାବେ ଦୁର୍ବଳ ହୋଇସାରିଲାଣି। ତେଣୁ ସେମାନେ ବର୍ତ୍ତମାନ ସରକାରଙ୍କ ପାଖରେ ଆଲୋଚନା ପାଇଁ ପ୍ରସ୍ତାବ ରଖୁଛନ୍ତି। ଅର୍ଥାତ୍ ପ୍ରଥମ ଥର ପାଇଁ ମାଓବାଦୀ ମାନେ ଏଭଳି ପତ୍ର ଲେଖିଛନ୍ତି, ତାଙ୍କର କେନ୍ଦ୍ରୀୟ କମିଟି ଲେଖୁଛି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ମାଓବାଦୀ ମାନେ ଜାଣି ସାରିଲେଣି ସେମାନେ ଆଉ ବେଶୀ ଦିନ ଜଙ୍ଗଲରେ ତିଷ୍ଠି ପାରିବେ ନାହିଁ। ତେଣୁ ସେମାନେ ଏକ ସରକାରଙ୍କ ସର୍ତ୍ତ ରଖୁଛନ୍ତି, ଆଲୋଚନା କରିବା ପାଇଁ ସେମାନେ ପ୍ରସ୍ତାବ ରଖୁଛନ୍ତି। କିନ୍ତୁ ସରକାରଙ୍କ କହିବା କଥା ପ୍ରଥମେ ସେମାନେ ଆତ୍ମସମର୍ପଣ କରନ୍ତୁ, ତାପରେ ଆଲୋଚନାର ପ୍ରକ୍ରିୟା ଚାଲିବ। କିଭଳି ଆଲୋଚନା କରାଯିବ, ସେମାନଙ୍କୁ ସମସ୍ତ ପ୍ରକାର ସହାୟତା ରାଶି ମଧ୍ୟ ଦିଆଯିବ। କିନ୍ତୁ ମାଓବାଦୀ ମାନେ ଯୋଉ ଟେବୁଲ ଉପରେ ଆଲୋଚନାର କଥା କହୁଛନ୍ତି, ଯାହା ସରକାର ପ୍ରସ୍ତୁତ ନୁହନ୍ତି, ଯାହା ପତ୍ର ପରେ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନି, କୌଣସି ପ୍ରତିକ୍ରିୟା ଆସୁନାହିଁ। ତେଣୁ ସରକାର କୌଣସି ଟେବୁଲ ଉପରେ ଆଲୋଚନା ଚାହୁଁନାହାନ୍ତି। ତାଙ୍କୁ ସିଧାସଳଖ କହିଛନ୍ତି ଯେ ପ୍ରଥମେ ସେମାନେ ଆତ୍ମସମର୍ପଣ, କାରଣ ମାଓବାଦୀଙ୍କର ସ୍ଥିତି ଦୋହଲି ଯାଇଛି, ହଲଚଲ ହେଇଯାଇଛି, ମାଓ ସଂଗଠନ ଦୁର୍ବଳ ହୋଇଯାଇଛି। ତେଣୁ ମାଓବାଦୀ ମାନେ ବର୍ତ୍ତମାନ ବ୍ୟାକଫୁଟରେ ଅଛନ୍ତି। ପୋଲିସର ସେମାନେ ତିଷ୍ଠିବା ଏକ ପ୍ରକାର କଷ୍ଟକର ହୋଇଯାଇଛି। ଅଭେଦ ଗଡ ଭିତରେ ବର୍ତ୍ତମାନ ପୋଲିସ ପହଞ୍ଚି ସାରିଛି ଏବଂ ତାଙ୍କ ସୁରକ୍ଷିତ ସ୍ଥାନ ସେଭଳି ନାହିଁ। ତେଣୁ ସେମାନେ ଏବେ ସର୍ତ୍ତ ରଖୁଛନ୍ତି, ଆଲୋଚନା ପାଇଁ ସର୍ତ୍ତ ରଖୁଛନ୍ତି। ଦୁର୍ଗା,
ତେବେ ଅମିତ ଶାହାଙ୍କ ଯୋଉ ଆହ୍ୱାନ ରହିଥିଲା, ସେ ଆହ୍ୱାନ ଏବେ ସଫଳତା ଦିଗରେ ହିଁ ଗତି କରୁଛି, ଯାହା ଚିତ୍ର ବଖାଣୁଛି।
ନିଶ୍ଚିତ ଭାବରେ ଯୋଉ ଆହ୍ୱାନ ଥିଲା 2000 ମାର୍ଚ୍ଚ ମୁକ୍ତ ହବ, ସେଇ ଦିଗରେ ବର୍ତ୍ତମାନ କାର୍ଯ୍ୟ ଚାଲୁଛି। ପୁଲିସ ମଧ୍ୟ ଯୋଉ ଅପରେସନ କରୁଛି, ମାଓବାଦୀଙ୍କର ମନୋବଳ ଦୁର୍ବଳ ହୋଇସାରିଛି। ମାଓ ସଂଗଠନ ଧୀରେ ଧୀରେ ଭୁଷୁଡ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ କ୍ୟାଡର ମାଓବାଦୀ ମାନେ ଆତ୍ମସମର୍ପଣ କରୁଛନ୍ତି। କେଉଁଠି ନା କେଉଁଠି କ୍ୟାଡର ମାଓବାଦୀ ମାନେ ଅନ୍ୟ ମାଓବାଦୀ ମାନେ ଜୀବନ ସୁରକ୍ଷିତ ନାହିଁ, ଜୀବନ ବିପଦରେ ଅଛି, ତେଣୁ ସେମାନେ ମୁଖ୍ୟ ସ୍ରୋତକୁ ଚାହୁଁଛନ୍ତି। ବିଜାପୁର, ଦନ୍ତେବାଡା ଏସବୁ ଅଞ୍ଚଳରେ ପ୍ରତ୍ୟେକ ଦିନ ଆତ୍ମସମର୍ପଣ ସଂଖ୍ୟା ବଢୁଛି, କ୍ୟାଡର ମାଓବାଦୀ ମାନେ ଆତ୍ମସମର୍ପଣ କରୁଛନ୍ତି। ଅନ୍ୟପଟେ ବଡ ବଡ ଘଟଣା ପରେ ଯୋଉ ମାଓବାଦୀ ନିହତ ହଉଛନ୍ତି, ତେଣୁ ଅମିତ ଶାହାଙ୍କ ଯୋଉ ଟାର୍ଗେଟ ରହିଛି, ଟାର୍ଗେଟ ଦିଗରେ ବର୍ତ୍ତମାନ ଛତିଶଗଡ଼, ତେଲେଙ୍ଗାନା।
ଜିତେନ୍ଦ୍ର, ଯଦି ଦେଖିବା ଏ ସୁରକ୍ଷା କର୍ମୀ ଯେଉଁମାନେ ରହିଛନ୍ତି, ବାରମ୍ବାର ଏଇ ଯୋଉ ଅପରେସନ କରାଯାଉଛି ଆଉ ଅପରେସନରେ ଯେଉଁଭଳି ଭାବରେ ସଫଳତା ମିଳୁଛି, ସୁରକ୍ଷାକର୍ମୀଙ୍କ ମନୋବଳ ତ ମାନେ ଦ୍ରୁତ ଗତିରେ ବୃଦ୍ଧି ପାଉଛି। କାରଣ ମନୋବଳ ବୃଦ୍ଧି ପାଉଛି ଆମେ କହିପାରିବା, ଏ ଗୋଟେ ପରେ ଗୋଟେ ସଫଳତା ଯେହେତୁ ମିଳି ଚାଲିଛି।
ନିଶ୍ଚିତ ଭାବରେ ଏଇ ଯୋଉ ଅପରେସନ ଚାଲିଛି, ଦେଶର ବୃହତ ଅପରେସନ କାରେଗୁଟ୍ଟା ଜଙ୍ଗଲରେ, ଆମେ ମଧ୍ୟ ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ, ଯବାନ ମାନଙ୍କ ସହିତ ଆଲୋଚନା କରିଥିଲୁ। ସେମାନଙ୍କ ମନୋବଳ ପୁରା ବଢିକି ରହିଛି, ଅର୍ଥାତ୍ ସେମାନେ ପଣ କରିଛନ୍ତି କିଭଳି ମାଓ ମୁକ୍ତ କରିବେ। ତେଣୁ ଦେଖିପାରୁଥିବେ 9 ଦିନ ହବ ସେମାନେ ଜଙ୍ଗଲରେ ରହିଛନ୍ତି, ଠିକ ଭାବରେ ଖାଦ୍ୟ ତାଙ୍କୁ ପହଞ୍ଚି ପାରୁନି, ପିଇବା ପାଣି ପହଞ୍ଚି ପାରୁନି। ସେମାନେ ଲୋକଙ୍କୁ ସୁରକ୍ଷା ଦେବେ, କିଭଳି ମାଓମୁକ୍ତ କରିବେ, ମାଓବାଦୀକୁ ଦମନ କରିବେ, ସେଇ ଲକ୍ଷ୍ୟ ନେଇ ସେମାନେ।
ତାପରେ କେତେ ଜୋରରେ ଜିତେନ୍ଦ୍ର ବର୍ତ୍ତମାନ ସମୟରେ ଖରା, ଯୋଉ ଗ୍ରୀଷ୍ମର ପ୍ରକୋପ ରହିଛି, ତା ଭିତରେ ମଧ୍ୟ ସୁରକ୍ଷାକର୍ମୀ କିଭଳି ଭାବରେ ନିଜର ପ୍ରାଣପଣେ ପ୍ରଚେଷ୍ଟା କରୁଛନ୍ତି ଯେ କେମିତି ମାଓମୁକ୍ତ କରାଇବେ ନିଜ ଅଞ୍ଚଳକୁ।
ନିଶ୍ଚିତ ଭାବରେ ଆମେ ଯୋଉଦିନ ଯାଇଥିଲୁ ଗ୍ରାଉଣ୍ଡ ଜିରୋ, ସେଦିନ 44 ଡିଗ୍ରୀ ତାପମାତ୍ରା ଥିଲା। ତା ସତ୍ତ୍ୱେ ମଧ୍ୟ ଯବାନଙ୍କ ପାଖରେ ମନୋବଳ କୌଣସି ଅଭାବ ନଥିଲା। ସେ ଯେତିକି ତାପମାତ୍ରାରେ ଲୋକଙ୍କୁ ବୁଝାଉଥିଲେ ଯେ ସେମାନେ ଜଙ୍ଗଲକୁ କିମ୍ବା ଗାଁ ଛାଡି ଯାଅ ନାହିଁ, ବର୍ତ୍ତମାନ ସୁରକ୍ଷିତ ନୁହେଁ, ଯେହେତୁ ଅପରେସନ ଚାଲିଛି, ଏବଂ ନିଜେ ମଧ୍ୟ ଜଙ୍ଗଲରେ ଅପରେସନ କୁମ୍ବିଂ ଅପରେସନ କରୁଥିଲେ। ପୁରା ଜଙ୍ଗଲକୁ 10,000 ଯବାନ କର୍ଡନ କରି ରହିଥିଲେ। ସମସ୍ତଙ୍କର ସେଇ ଗୋଟିଏ ମନୋବଳ ନେଇ ସେମାନେ ଅପରେସନକୁ ଓହ୍ଲାଇଛନ୍ତି ଯେ ଏଇ ଯୋଉ ଅଭେଦ ଗଡ଼ରେ ଯୋଉ ମାଓ ହେଡମା ଅଛି, ଅନ୍ୟ ମଧ୍ୟ ଅଛନ୍ତି।
ନିଶ୍ଚିତ ଏ ଗୋଟେ ପରେ ଗୋଟେ ସଫଳତା ସୁରକ୍ଷା ବାହିନୀକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ତମାମ ସୂଚନା ପାଇଁ। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ମାରିକ, ସୁରକ୍ଷାକର୍ମୀଙ୍କୁ ଇଏ ବଡ଼ ସଫଳତା ଗୋଟାଏ, ଯେହେତୁ କାରେଗୁଟ୍ଟା ପାହାଡ଼କୁ ନିଜ ଅକ୍ତିଆରକୁ ନେଇଛନ୍ତି ସୁରକ୍ଷା ବାହିନୀ।
ହଁ, ଏଇଟା ବଡ ସଫଳତା, ବହୁତ ବଡ ସଫଳତା ନିଶ୍ଚୟ। ତାର ଗୋଟେ ପ୍ରକାର ଦୁର୍ଗ ଥିଲା। ଆପଣ ଦେଖନ୍ତୁ, ଆସ୍ତେ ଆସ୍ତେ ପୋଲିସ ସେ କ୍ଷେତ୍ରରେ ପଶି ଯାଉଛନ୍ତି ଛତିଶଗଡ଼ରେ, ଯିଏକି ପୂର୍ବରୁ ଆଜି 10 ସାଲ ପୂର୍ବରୁ କହୁଥିଲା ସେଠି ମାନେ ପଶି ହେବ ନାହିଁ।
ଆଜ୍ଞା
ସେ ଅବୁଝମାଡ଼ ତା କହନ୍ତି ତାର ଫୋର୍ଟ ମାନେ କିଲା, ପରନ୍ତୁ ସବୁ ଧ୍ୱଂସ ହେଇଗଲା।
ଆଜ୍ଞା ଆଜ୍ଞା
ଆମର ବସ୍ତର କ୍ଷେତ୍ରରେ, ବସ୍ତର ଡିଭିଜନରେ ବସ୍ତର, ବିଜାପୁର, ଦନ୍ତେୱାଡା, କାଙ୍କେର, ସୁକୁମା, ନାରାୟଣପୁର ଏଇସବୁ ଯୋଉ ଏରିଆ ଅଛି, ସେ ଏରିଆରେ ଆଗରୁ ପୁଲିସ ପ୍ରାୟ ଅପରେସନ କରିପାରୁନଥିଲେ। ଆଉ ସେଇଠି ବହୁତ ଦେଖୁଛନ୍ତି, ଗୋଟେ ଥରେ ସିଆରପିଏଫ କ୍ୟାମ୍ପ ଆଟାକ୍ ହେଇଥିଲା, କ୍ୟାମ୍ପକୁ ଆଟାକ୍ କରୁଥିଲେ ସେମାନେ, ସେତିକି ତାର କ୍ଷମତା ଥିଲା। ଗୋଟେ ଥରେ ସିଆରପିଏଫ ଫେରିବା ସମୟରେ ନିଜ ସିଆରପିଏଫ କ୍ୟାମ୍ପର 1 କିଲୋମିଟର ଦୂରରେ ବି ନାହିଁ, ସେ ସମୟ ଆଟାକ୍ କରିଥିଲେ, 70ଟା ପାଖାପାଖି ସିଆରପିଏଫ ଯବାନ ନିହତ ହେଇଥିଲେ, ଶହୀଦ ହେଇଥିଲେ। ଆଉ ଓଡ଼ିଶାର ତ ଆପଣ ଧାରଣା ଜାଣିଛନ୍ତି କି ଆମର କୋରାପୁଟର ଡିଷ୍ଟ୍ରିକ୍ଟ ଜିଲ୍ଲାର ଆସଲାଗାର, ଯେଠି ସବୁବେଳେ ଗାର୍ଡ ରହେ 1418, ତାକୁ ଆଟାକ୍ କରିକି ଲୁଟିକି ନେଇଯାଇଥିଲେ। ସେଇ ପ୍ରକାରରେ ନୟାଗଡ଼ରେ ବି ନେଇଯାଇଥିଲେ।
ଆଜ୍ଞା
ସେ ପ୍ରକାର କ୍ଷମତାରେ ବର୍ତ୍ତମାନ ଆଉ ନାହିଁ। ଆପଣ ଦେଖିବେ 2009 ଯିଏକି ଦାମନଯୋଡ଼ିରେ ଆଟାକ୍ ହେଇଥିଲା, ସେଇଠି ସିଆଇଏସ୍ଏଫ ଯବାନ ତାକୁ ସୁରକ୍ଷା କରୁଥିଲେ, ପ୍ରାୟ 16 ଯବାନ, ସେଠି 11 ଯବାନ ନିହତ ହେଇଥିଲେ, ଶହୀଦ ହେଇଥିଲେ।
ହୁଁ ହୁଁ
ସେ ପ୍ରକାରକୁ ଆଟାକ୍ କରିକି ବାରୁଦ ଲୁଟିକି ନେଇଯାଉଥିଲେ। 11 ପରେ ଆଉ ସିଆରପିଏଫ ଯବାନ ଏଦି ନକ୍ସଲ ମାନେ କୋଉଠି ଆଟାକ୍ କରିପାରୁନାହାନ୍ତି। ହଁ, ସେ ବାଟର କୋଉଠି
ସେ ତ ମାରିକ, ଆପଣ କେମିତି ଦେଖୁଛନ୍ତି? ଆପଣ ଯେତେବେଳେ ଦାୟିତ୍ୱରେ ଥିଲେ ସେତେବେଳେ ବି ଏମିତି ଘଟଣା ଅନେକ ଘଟୁଥିଲା, ଯାହାକୁ ଆପଣ ନିଜେ ମଧ୍ୟ ଯାଇକି ସେ ଘଟଣା ସ୍ଥଳ ଦେଖିଛନ୍ତି।
ନାଇଁ ନାଇଁ, ହାତ ହାତ।
କିନ୍ତୁ ସେ ସମୟରେ ଶ୍ରୀଯୁକ୍ତ ମାରିକ, ଯେଭଳି ଭାବରେ ଆପଣ ଦେଖୁଥିଲେ ସେ ସମୟରେ ମାଓବାଦୀଙ୍କର କାର୍ଯ୍ୟକଳାପ ଆଉ ବର୍ତ୍ତମାନ ସମୟରେ ଯୋଉ କାର୍ଯ୍ୟକଳାପ, ଆକୁ ଆପଣ କେମିତି ଦେଖୁଛନ୍ତି?
ହଁ, ଇଏ ଆଉ ଥରେ ଦିଅନ୍ତୁ କୋଚ୍।
ସେଥିରେ କେତେ କମିଛି?
ବହୁତ ହ୍ରାସ ପାଇଛି, କମିଛି ନାହିଁ, ବହୁତ ହ୍ରାସ ପାଇଛି, ମତ ନୁହେଁ, ପ୍ରାୟ ଘଟି ଯାଇଛି।
ଟର୍କି କାହିଁ ଏପଟ ସେପଟ ହଉଛି? ଯିବା ଯିବା, ଦିଅନ୍ତୁ ଦିଅନ୍ତୁ।
ଆଉ ବର୍ତ୍ତମାନରେ ସେ କହିବେ ଗୋଟେ ଲାଷ୍ଟ ଫେଜ
ମୁହଁ କଟି ଯାଉଛି, ବାସ୍ ବାସ୍, ହଁ।
ମାନେ ସେ ପରିସ୍ଥିତିରେ ଆଉ ତୁଳନା 2010 11ରେ 9ରେ ଯେ ସମୟ ସେ ଚରମ ସୀମାରେ ଥିଲେ, ସେଇ ସ୍ଥିତି ଆଉ ନାହିଁ, ବୁଝିପାରିଲେ? ସେଇ ସମୟ ଆଉ ବର୍ତ୍ତମାନରେ ବହୁତ ଅନ୍ତର ଅଛି। ତ ସେଇ ପ୍ରକାର ପରିସ୍ଥିତି ଆପଣ ଦେଖିବାକୁ ପଡିବ ଆଉ ବୁଝିବାକୁ ପଡିବ। ତ ସେଇଟା ଆପଣ କभी ବି କିଛି କହି ମାନେ ପରିସ୍ଥିତି ବର୍ତ୍ତମାନ ଯେ ପ୍ରକାର 2 ସାଲରେ ବି ଅଭିଯାନ ବର୍ତ୍ତମାନ ଖାଲି 160ଟା ଜିଲ୍ଲା ନକ୍ସଲ ପ୍ରଭାବିତ ଥିଲା, ତାପରେ 130 ହେଲା, ବର୍ତ୍ତମାନ 60ଟା, ବର୍ତ୍ତମାନ ଖାଲି 29ଟା 30ଟା ଜିଲ୍ଲା ଅଛି ପ୍ରଭାବିତ, ଯାଇକି 10-15ଟା ଜିଲ୍ଲା ସିରିୟସଲି ଏଫେକ୍ଟେଡ ଅଛି। ତ ସେଇଟା ପରିସ୍ଥିତି ଆଉ ବର୍ତ୍ତମାନ ପରିସ୍ଥିତି ବହୁତ ଅନ୍ତର ଅଛି। ତ ସେଇ ଜିନିଷକୁ ଆମକୁ ମନେ ରଖିବାକୁ ପଡିବ। ଆଉ ସେଇ ହିସାବରେ ହିଂସା ଘଟି ଘଟି ଯାଉଛି। ଆପଣ ଦେଖିବେ, ମୁଁ ଗୋଟେ ତଥ୍ୟ ଦଉଛି, ଯଦି ଆପଣ ମାନେ ଆପ୍ରିସିଏଟ କରିପାରିବେ କି କୋଉ ପରିସ୍ଥିତି ଥିଲା। ଆପଣ 2008ରେ ଆମର ସେନା ସିକ୍ୟୁରିଟି ଫୋର୍ସେସ୍ 317 ମାନେ 231 ନିହତ ହେଇଥିଲେ। 2009ରେ 317, 2010ରେ 285 ସିକ୍ୟୁରିଟି ଅଫିସର। ତାପରେ ଏବେ କମିଲା 142, 2012 114, ଆଉ 2014 ଆସୁ ଆସୁ 80 88 ହେଇଗଲା। ଆଉ ବର୍ତ୍ତମାନ 60 70ରେ ଆସିଯାଉଛି, ବହୁତ କମି ଯାଇଛି। ମାନେ ନକ୍ସଲ ମାନେ ଯେ ଆମର ଅଧିକାରୀ ମାନେ ଯେ ନକ୍ସଲ ସାଙ୍ଗେ ମୁଠଭେଡ଼ ହେବା ସମୟରେ, ଏନକାଉଣ୍ଟର ହେବା ସମୟରେ ମରିଛନ୍ତି। ତ ବହୁତ ପରିସ୍ଥିତି ପରିବର୍ତ୍ତନ ହେଇଯାଇଛି।
ସେ ତ ମାରିକ, ଯଦି ଦେଖିବେ ଆପଣ ମାଓବାଦୀଙ୍କର ଗୋଟେ ପଟେ ମାନେ ଗୋଟେ ଗୋଟେ ଗଡ଼ ହାତରୁ ଖସିବାରେ ଲାଗିଛି, ଏ ତାଙ୍କ ମନୋବଳକୁ କେମିତି ଦୁର୍ବଳ କରୁଛି ବର୍ତ୍ତମାନ ସମୟରେ?
ସେମାନଙ୍କର ଆଉ ଗୋଟେ ଷ୍ଟ୍ରଙ୍ଗ ହୋଲ୍ଡ କୋଉଠି ନାହିଁ। ଆଗରୁ ଯେ ଥିଲା ଯେମିତି ଆପଣଙ୍କର ବସ୍ତର ଆଉ ଇଏ ଥିଲା ଅଞ୍ଚଳ ଯେ ଥିଲା ବସ୍ତର ବିଜାପୁର କ୍ଷେତ୍ର ଯେ ଦନ୍ତେୱାଡା, ସେଠି ପଶିବା ମୁସ୍କିଲ ଥିଲା। ଆଉ ସେ ପ୍ରକାର କୌଣସି କ୍ଷେତ୍ର ରହିଲାନି ଯେତିକି ପୁଲିସ ନା ଆମର ଯବାନ ମାନେ ସିଆରପିଏଫ, ବିଏସଏଫ, ରାଜ୍ୟର ଯେ ଏସଟିଏଫ ଫୋର୍ସ ପଶି ପାରିବ। ଓଡ଼ିଶାରେ ବି ଆପଣ ଦେଖିଲେ କଟ୍ ଅଫ୍ ଏରିଆରେ ଆମେ ପଶି ପାରୁନଥିଲେ ସେ ସାଇଡରେ। ଆମ ମାନେ ଆପଣ ଦେଖିଥିଲେ କି କେମିତି ଗ୍ରେହାଉଣ୍ଡର 30ଟାର ଅଧିକା 37 ଯବାନଙ୍କୁ ଗୁଲିରେ ଛାଞ୍ଚି ଦେଇଥିଲେ, ଶହୀଦ ହେଇଯାଇଥିଲେ, ଯେ ସେ ମାଲକାନଗିରି କଟକ ଏରିଆରେ ଯିବାର ଚେଷ୍ଟା କରୁଥିଲା। ଆମେ ଯେ ଅପରେସନ କରୁଥିଲୁ, ଆମେ ଏପଟେ ପଶି ପାରୁନଥିଲି, ଏ ଅବସ୍ଥା ଥିଲା। ଆମକୁ ଆନ୍ଧ୍ରା ହେଇକିରି ବୁଲିକି ସେପଟରେ ଅପରେସନ ଚଲାଉଥିଲୁ। ସେ ପ୍ରକାର ପରିସ୍ଥିତିରେ ଥିଲେ ଆଉ ସେମାନେ ସେଠି ବହୁତ ସୁଦୃଢ ଥିଲେ। କିନ୍ତୁ କମ୍ୟୁନିକେସନ ଏଷ୍ଟାବ୍ଲିଶ ହେଲା ପରେ, ରାସ୍ତାଘାଟ ହେଲା ପରେ, ପୁଲ ହେଲା ପରେ ଆଉ କଟ୍ ଅଫ୍ ଏରିଆରେ କିଛି ନକ୍ସଲର କିଛି ପ୍ରଭାବ ନାହିଁ। ସେ ପ୍ରକାର।